ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ବନ୍ଧୁମାନେ, ମୁଁ ଏବେ ଯେଉଁ ଜାଗାରେ ଅଛି, ଆମ ବାଲେଶ୍ୱର ଯେଉଁ ପରିବା ମାର୍କେଟ, ସକାଳ ଯେଉଁ ପାଇକାରୀ ରେଟ୍, ଯେଉଁ ଜାଗାରୁ ପରିବା ନେଇ ବିକ୍ରି କରିଥାନ୍ତି ଯେଉଁ ବନ୍ଧୁବାନ୍ଧବ ମାନେ, ତା ଭିତରେ ମଧ୍ୟ ପରିବାଟି ନେଇ ଆମ ପରିବାରର ମାନେ ପେଟରେ ଯେଉଁ ଭୋକ ଥାଏ, ସେ ଭୋକକୁ ଆମେ ମେଣ୍ଟେଇ ଥାଉ ତାଙ୍କଠୁ। ଆଜ୍ଞା, ଜୟ ଜଗନ୍ନାଥ ବାବୁ ଆଜ୍ଞା। ତ ଯାହା ବି ହଉ, ବାବୁ ଜଣ ଛିଡ଼ା ଟିକେ ବ୍ୟସ୍ତତା ଭିତରେ ଅଛନ୍ତି। ତ ମୁଁ ତାଙ୍କୁ ଦେଖି ପୁଣି ପଳେଇ ଆସିଲି। ଯାହା ବି ହଉ, ମାନେ ଏଇ ବାବାଇ ବି ପ୍ରତିବର୍ଷ ଆମର ଯାଏ ଆଜ୍ଞା ଲେମ୍ବୁ। ମୋର ବ୍ଲଗ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ବାବାଇଙ୍କର ଏମିତି ଗୋଟେ ମହାନ କାମ, ମାନେ ଯାହା ବି ହଉ, ଯେଉଁ ପାଣି ଆମର ଜୀବନ ବଞ୍ଚାଏ, ତ ପାଣି ବିନା ଆମେ ଜୀବନ ବଞ୍ଚାଇବା ମଧ୍ୟ ମାନେ କଷ୍ଟକର ହେଇପଡ଼ିବ। ବାବାଙ୍କ ପାଖରେ ଆସି ପହଞ୍ଚିଲି। ମୁଁ ଆସିକି ପହଞ୍ଚି ସାରିଥାନ୍ତି ଯେଉଁ ଟାଇମ୍ରେ, ତ ମେଡ଼ିକାଲ ଗୋଟେ କେସ୍, ବଡ଼ ମା ଚାଲି ଯାଇଛନ୍ତି। ଭାଇ ମଧ୍ୟ ବାଙ୍ଗଲୋରରୁ ଆସି, ବମ୍ବେରୁ ଆସି ପହଞ୍ଚି ସାରିଛନ୍ତି। ସେ ମୋ ପିଇସିକି ଝିଅକୁ ଛାଡ଼ିବା ପାଇଁ ଆସିଥିଲି ହଳଦୀବଜାର ଷ୍ଟେସନକୁ। ବାବାଇ, ଏଇ ଯେଉଁ ବେପାରଟା କରୁଛନ୍ତି, କେତେ ଖୁସି ଅଛନ୍ତି ବାବାଇ? ଖାଲି କେତେ ଖୁସି ଅଛନ୍ତି କୁହନ୍ତୁ। ଯେଉଁ ପାଣି ଯେଉଁ ଦାନ, ମାନେ ପାଣିର ଯେଉଁ, କେତେ ଖୁସି ଅଛନ୍ତି ବାବାଇ?
ଟିକେ।
ଏଇ ଦେଖନ୍ତୁ, ପୁରା ବ୍ୟସ୍ତ, ତାଙ୍କ ମୁଣ୍ଡ କାମ କରୁନି। ଦେଖନ୍ତୁ କେତେ ଖୁସି, ଦେଖନ୍ତୁ, ସେ କହିହେବ ନାହିଁ। ତ ଯାହା ବି ହଉ, ମୁଁ ମଧ୍ୟ ବ୍ୟସ୍ତତା ଭିତରେ ଅଛି। ମା ମଧ୍ୟ ମୋ ପାଖରେ ଜଣେ ଅଛନ୍ତି। ଆଚ୍ଛା ମା, ତମ ନାଁ କ'ଣ ଆଜ୍ଞା? ଘରଟା କେଉଁ ଜାଗାରେ? ଶାସନବାଡ଼। ଏ ଯେଉଁ ବଙ୍କା ଜୁସ କୋଉଠି ଡାହାଣକୁ ଗଲେ?
ମଙ୍ଗଳପୁର ଶାସନ।
ମଙ୍ଗଳପୁର ଶାସନବାଡ଼। ଆଚ୍ଛା ମା, ତମେ କେଉଁଠି ଲେମ୍ବୁ ନେବା ପାଇଁ ଆସିଛ?
ନା, ହଁ, ବେପାର କରୁଛୁ।
ବେପାର ଦେଖନ୍ତୁ ମା, ଦେଖନ୍ତୁ, ବୟସ ମା କେତେ ହବ? ପୁଅ ନାହିଁ? କିଛି ନାହିଁ। ଆଜି ମୁଁ ଆପଣଙ୍କୁ କଥା ଦେଉଛି, ଯଦି କୌଣସି ଦିନ କୌଣସି ଜାଗାରେ, ଜୟ ଜଗନ୍ନାଥ, କୌଣସି ଜାଗାରେ ଯଦି ମେଡ଼ିକାଲ କେସ୍ ହେଇଥାଏ କି କେଉଁ ଦୋକାନରେ ଯାଇକି ଛିଡ଼ା ହୁଅନ୍ତି, ଆପଣଙ୍କ ପାଖରେ ନଥିବ ଅର୍ଥ, ମୋ ପାଖରେ ତ ଅର୍ଥ ରୁହେନି, ମୁଁ ତାକୁ ଘୃଣା କରେ। ଲକ୍ଷ୍ମୀ ଯୋଉ କୁହନ୍ତି ସତ, କିନ୍ତୁ ପଇସାକୁ ମୁଁ ବହୁତ ଘୃଣା କରେ। କାହିଁକି ନା ସେଇ ହେଉଛି ମାନେ ମଣିଷମାନଙ୍କର ଯେଉଁ ଶତ୍ରୁ କହିବା ପାଇଁ ଗଲେ, ତ ସେ ଜିନିଷକୁ ମୁଁ ଘୃଣା କରେ ସଦା ସର୍ବଦା। ମୋ ପାଖରେ ଟଙ୍କା କିଏ ସଦାବେଳେ ରହିଥାଏ। ଗୋଟେ କିନ୍ନର ମୋତେ ଦେଇଥିଲା ବହୁତ ବର୍ଷ ଆଗରୁ, ଆଉ ପୁନର୍ଜନ୍ମଟେ ମୁଁ ପାଇଛି। ମୋତେ ନିଶା ଖାଇକି ମୋତେ କୁଟି ନାହାନ୍ତି କେହି, କି କୌଣସି ଜାଗାରେ ପଛରୁ ମୋତେ ଗାଡ଼ିଟେ ବାଡ଼େଇ ନାହାନ୍ତି କି ଆଗରୁ ବାଡ଼େଇ ନାହାନ୍ତି। ଯାହା ବି ହଉ, ଏ ମାଆଙ୍କୁ ଦେଖି ଦୁଃଖ ଲାଗୁଛି। ମା, କଥା ଦେଉଛି ମୁଁ, ଯଦି କେଉଁ ଜାଗାରେ କେଉଁ ଦୋକାନରେ କୌଣସି ଜିନିଷ ଆପଣଙ୍କୁ କେବେ କିଣିବା ପାଇଁ ଥାଏ, ଆଜି ମୋ ନମ୍ବର ଆପଣ ନେଇଯିବେ, ସେଇ ଜାଗାରେ ଛିଡ଼ାକି ମୋତେ ଫୋନ୍ କରିବେ। ନିଶ୍ଚିତ ମୁଁ କଥା ଦେଉଛି, ସେ ଦୋକାନୀ ମଧ୍ୟ ଆପଣଙ୍କୁ ଯାହା 2 ଟଙ୍କା 5 ଟଙ୍କା ଜିନିଷ କି 50 ଟଙ୍କା ଜିନିଷ ନିଶ୍ଚିତ ସେ ଦେବ। ଦୁଃଖରେ ରୁହନ୍ତୁ ନାହିଁ। ସମସ୍ତ ମାଲିକ ଏକ, ସବକା ମାଲିକ ଏକ, ଯିଏ ଉପରବାଲା, ଯିଏ ଦିନ ରାତି କରୁଛନ୍ତି, ତାଙ୍କ କରୁଣାରୁ ଆମେ ଆଜି ମଣିଷ ଜନ୍ମରେ ପାଇଛୁ। ତୁମ ଭଳିଆ ମାଆଙ୍କ ପାଖରେ ଜନ୍ମ ହେଇ ଏ ମାଟି ମା ଉପରେ ଚାଲୁଛୁ ପାଦ ରଖି। ତେଣୁ ସକାଳ ମୁହୂର୍ତ୍ତରେ ଦେଖା ହେଲେ ଗୋଟେ ଏମିତି ଜଣେ ମାଆଙ୍କ ସହିତ, ମାଆଙ୍କ ମନରେ ଦୁଃଖ ସଦା ସର୍ବଦା ରୁହେ, ତଥାପି ଦୁଃଖରେ ରହି ସେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତି। ଆଉ ମାଆର ଯେଉଁ ମମତା ସ୍ନେହ, ଆମେ ପୁଅମାନେ କେବେ ବି ସେ ଜିନିଷ ଆମ ପକ୍ଷେ ବୁଝିବା ବହୁତ କଷ୍ଟସାଧ୍ୟ। ବିଶେଷ କିଛି କହୁନାହିଁ, ଆଜି ତ ବ୍ୟସ୍ତତା ଭିତରେ ମୁଁ ରହୁଛି। ଆଉ ବିଶେଷ ସୂଚନା ଆଜ୍ଞା, ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା। ଏତିକି ଆପଣମାନଙ୍କ ପାଖରେ ଅଳି ଭିକ୍ଷା ଗୁହାରି କରୁଛି ଆଜ୍ଞା। ହୋଲି ପର୍ବଟେ ଆଜି ହେଉଛି ଆମ ଘର ବାଡ଼କୁ ଲାଗିକି ଆଜ୍ଞା। ଯଦି ଆପଣମାନେ ବହୁ ସଂଖ୍ୟାରେ ଯାଇ ନିଶ୍ଚିତ ଆପଣମାନେ ସେ ଜାଗାରେ ପହଞ୍ଚନ୍ତୁ। ଯେଉଁ ପାଣି ମୁଁ ତ ଦେଇପାରୁନାହିଁ, ସକ୍ଷମ ନାହିଁ, ତଥାପି ପ୍ରତିବର୍ଷ ଯେଉଁଭଳିଆ ପାଣିଟେ ସେଠି ଦେଇଥାଏ, ଏ ବର୍ଷ ମଧ୍ୟ ସେ ଲେମ୍ବୁ ପାଣି ଯେଉଁ ବାବାଇଙ୍କଠୁ, ଏଇ ଦୋକାନଟା ହେଉଛନ୍ତି ବାବାଇ ଏଇଠି ବସିଛନ୍ତି। ତ ବାବୁ ଭାଇ ଦେଖନ୍ତୁ, ପୁରା ବ୍ୟସ୍ତ, କଥା ହେଇପାରୁନାହାନ୍ତି। ସେଇ ବାବାଇଙ୍କଠୁ ଲେମ୍ବୁ ଯାଏ। ତ ଏଇ ମା ବନ୍ଦି ଆସୁଛନ୍ତି ଲେମ୍ବୁ ନେବା ପାଇଁ। ମା, ତମେ ଲେମ୍ବୁ ନେବା ପାଇଁ ଆସ ନା? ତ ଦେଖନ୍ତୁ, ସେ ଆଜ୍ଞା କହୁଛନ୍ତି, ତାଙ୍କ ଆଖିକୁ ମୁଁ ଚାହୁଁନି ସତ, ମୋବାଇଲ ମାଧ୍ୟମରେ ତାଙ୍କ ଆଖି ଦେଖିବା, ତଥାପି ତାଙ୍କ ମନରେ ବହୁତ ଦୁଃଖ। ମା, ଦୁଃଖ କରିବାର କିଛି ନାହିଁ। ଆମେ ମଣିଷ ଜନ୍ମରେ ନେଇଛେ, ନିଶ୍ୱାସ ଗୋଟେ ସେକେଣ୍ଡରେ ବନ୍ଦ ହେଲେ ଆମେ ଜୀବନ ଯିବ ସତ, ତଥାପି ସଦା ସର୍ବଦା ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ସମସ୍ତେ ଆମେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି। ପ୍ରଭୁ ତୁମକୁ ଖୁସିରେ ସୁଖରେ ଶାନ୍ତିରେ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।